ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଲ୍ଡ ଓଡ଼ିଶା ବିଶ୍ୱଜିତ 2.0କୁ ପୁଣି ଥରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଜି ସକାଳର ତିନୋଟି ବଡ଼ ଅପଡେଟ୍ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଏହି ଭିଡ଼ିଓଟି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଖବର ନମ୍ବର 1, ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼, 21 ମୃତ ଏବଂ ଅଧିକାଂଶ ଲୋକ ଆହତ ହେବା ସହିତ ସାଉଥ ଏବଂ ୱେଷ୍ଟରେ ବ୍ୟାପକ କ୍ଷତି, ଅନେକ ଘର ଏବଂ ଗାଡ଼ି ସହିତ ଧନଜୀବନ ମଧ୍ୟ କ୍ଷତି। ଏବେ ଖବର ନମ୍ବର 2, ଆସନ୍ତା ଏପ୍ରିଲ 11 ତାରିଖରୁ ସକାଳୁଆ ସ୍କୁଲ, ସକାଳ 7ରୁ ଦିନ 11:30 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଶିକ୍ଷା ବିଭାଗର ନିଷ୍ପତ୍ତି। ଖବର ନମ୍ବର 3, ଆହୁରି ପଶ୍ଚିମା ଝଡ଼ 2ରୁ 3 ଦିନ ରାଜ୍ୟରେ ରହିବା ନେଇ ସମ୍ଭାବନା ଏବଂ ଏହି 2ରୁ 3 ଦିନ ମଧ୍ୟରେ କିଛି ମାତ୍ରାରେ ପରିବର୍ତ୍ତନ ଦେଖାଯିବ ବୋଲି କହିଲେ ଭୁବନେଶ୍ୱର ମୁଖ୍ୟ ପାଣିପାଗ ଅଧିକାରୀ। ଧନ୍ୟବାଦ।